ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଚତୁର୍ଥ ଦଣ୍ଡ ମିଶର ଉପରେ ଦାଂଶକାଦି ଝାଙ୍କ ଘଟିଥିଲା। କାହିଁକି ଆଉ କେମିତି ଘଟିଥିଲା, ଚାଲନ୍ତୁ ଜାଣିବା ସେ ବିଷୟରେ। ମିଶ୍ରମାନେ ଖେପରି ନାମରେ ଜଣେ ଦେବତାକୁ ପୂଜା କରୁଥିଲେ ଦାଂଶଯୁକ୍ତ ବିପଦରୁ ରକ୍ଷା ପାଇବାକୁ। ଏହି ଖେପରି ନାମକ ଯେଉଁ ଦେବତାକୁ ପୂଜା କରୁଥିଲେ, ତାଙ୍କ ଦେବତା ଖେପ୍ରିକୁ ମିଥ୍ୟା ସାବିତ କରିବା ପାଇଁ ଆଉ ଫାରୋ ଯେଉଁ କଥା କହିଥିଲେ ସଦାପ୍ରଭୁ ପରମେଶ୍ୱର କିଏ ବୋଲି, ଏହା ଦେଇ ଫାରୋ ଭଲରେ ଜାଣିପାରିବେ ସଦାପ୍ରଭୁ ପରମେଶ୍ୱର କିଏ ବୋଲି, ସେଥିପାଇଁ ଏସବୁ ଦଣ୍ଡ ଘଟାଉଥିଲେ। ମିଶର ବିରୋଧରେ ୟା ଆଗରୁ ତିନୋଟି ଘଟି ସାରିଥିଲା। ହେଲେ ବି ଫାରୋଙ୍କର ମନ ପରମେଶ୍ୱରଙ୍କର ବାକ୍ୟ ପ୍ରକାରେ କଠୋର ହେବାରୁ ସେ ଲୋକମାନଙ୍କୁ ଛାଡ଼ିଦେବାକୁ ନାରାଜ ଥିଲେ। ଆଉ ପରମେଶ୍ୱର ମୋଶାଙ୍କୁ କହିଲେ, ତମେ ସକାଳେ ଉଠି ଫାରୋ ପାଖରେ ଯାଇ ଠିଆ ହୁଅ। ସେ ପାଣି ପାଖକୁ ଗଲେ ତମେ ତାକୁ କହିବ, ସଦାପ୍ରଭୁ କହୁଛନ୍ତି ଆମର ସେବା କରିବାକୁ ଲୋକମାନଙ୍କୁ ଛାଡ଼ିଦିଅ ବୋଲି। ଆଉ ଯଦି ଛାଡ଼ିଦେବ ନାହିଁ, ତାହେଲେ ଆମେ ତମ ଉପରେ, ତମ ଦେଶ ଉପରେ, ସମସ୍ତ ଲୋକମାନଙ୍କ ଉପରେ, ତମ ଘର ଭିତରେ ବହୁ ପରିମାଣରେ ଦଂଶକାଦିର ଝାଙ୍କ ପଠେଇବା ଯେ ମିଶରମାନଙ୍କର ଘର ଆଉ ଦେଶ ସାରା ପରିପୂର୍ଣ୍ଣ ହେବ। ଆଉ ପୃଥିବୀରେ କେବଳ ଆମେ ସଦାପ୍ରଭୁ ଅଛୁ, ଏହା ତମମାନଙ୍କୁ ଜଣାଇବା ପାଇଁ ସେଦିନ ଆମ ଲୋକମାନଙ୍କ ରହିବା ଜାଗା ଗୋସନ ପ୍ରଦେଶରେ ଝାଙ୍କ ହେବ ନାହିଁ। ଆଉ ମୋଶା ଯାଇ ଫାରୋଙ୍କୁ ପରମେଶ୍ୱରଙ୍କର କଥା ପ୍ରକାରେ କହିଲେ। ହେଲେ ଫାରୋ ମୋଶାଙ୍କର କଥା ଶୁଣିଲେ ନାହିଁ। ଆଉ ପରମେଶ୍ୱର ତାଙ୍କ ଦେଶରେ ଦଂଶକାତି ଝାଙ୍କ ପଠାଇଲେ, ଆଉ ଦେଶ ସାରା ଏହି ଦଂଶକାତି ପାଇଁ ନଷ୍ଟ ହେଲା। ମିଶ୍ରମାନେ ତାଙ୍କ ଦେବତା ଖେପ୍ରିକୁ ଡାକିଲେ ଝାଙ୍କରୁ ଉଦ୍ଧାର କରିବାକୁ, ହେଲେ ତାଙ୍କୁ ଉଦ୍ଧାର ମିଳିଲା ନାହିଁ। ଶେଷରେ ଫାରୋ ବାଧ୍ୟ ହୋଇ ମୋଶା ଓ ହାରୋଣଙ୍କୁ ଡକେଇ କହିଲେ, ତମେମାନେ ଯାଇ ମିଶରରୁ ତମମାନଙ୍କର ପରମେଶ୍ୱରଙ୍କର ପାଇଁ ବଳିଦାନ କର। ହେଲେ ମୋଶା କହିଲେ, ଦେଶରେ ଯଦି ବଳିଦାନ କରିବା, ତାହେଲେ ମିଶର ଲୋକମାନଙ୍କର ନଜରରେ ଆମେମାନେ ମନ୍ଦ ହୋଇଯିବା, ଆଉ ସେମାନେ ଆମମାନଙ୍କୁ ପଥର ପକାଇ ମାରିଦେବେ। ସେଥିପାଇଁ ଆମମାନଙ୍କୁ 3 ଦିନର ରାସ୍ତାରେ ଯାଇ ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ଯେଉଁ ଆଜ୍ଞା ଦେବେ ସେ ଅନୁସାରେ ତାଙ୍କ ପାଇଁ ବଳିଦାନ କରିବ ବୋଲି କହିଲେ। ପରେ ଫାରୋ କହିଲେ, ଆମେ ତୁମମାନଙ୍କୁ ଛାଡ଼ିଦେବା, ଆଉ ତମେମାନେ ଯାଇ ତମ ସଦାପ୍ରଭୁ ପରମେଶ୍ୱରଙ୍କର ପାଇଁ ବଳିଦାନ କର। ହେଲେ ବେଶୀ ଦୂରକୁ ନ ଯାଇ ଏଇ ଦେଶ ପାଖାପାଖି ଯାଇ ଆମ ପାଇଁ ବି ପ୍ରାର୍ଥନା କର। ବିପଦ ଥିଲା ଟାଇମରେ ହିଁ କହୁଛନ୍ତି, ଆଉ ଯେବେ ବିପଦ ସରିଯିବ ତାହେଲେ ପୁଣି କହିବେ ଆମେ ଛାଡ଼ିଦେବୁ ନାହିଁ, ଆଉ ପରମେଶ୍ୱର କିଏ ବୋଲି ଏମିତି କହୁଛନ୍ତି। ଆଉ ମୋଶା ଏବେ ଫାରୋଙ୍କୁ କହୁଛନ୍ତି, ମୁଁ ଯାଇ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବି, ଆଉ ତମର ଆଉ ତମ ଲୋକମାନଙ୍କର କାଲି ସବୁ ଦଂଶଗାଦି ଝାଙ୍କ ସଫା ହେଇଯିବ। ହେଲେ ଦେଖ, ପରେ ଆମମାନଙ୍କୁ ଛାଡ଼ିଦେବାକୁ ମନା କରିବ ନାହିଁ ବୋଲି କହି ମୋଶା ପରମେଶ୍ୱରଙ୍କର ଠାରେ ପ୍ରାର୍ଥନା କଲେ। ଆଉ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କର ପ୍ରାର୍ଥନା ପ୍ରକାରେ ଫାରୋଙ୍କ ଠାରୁ ଆଉ ଦେଶ ଝାଙ୍କ ଦୂର କଲେ। ଆଉ ଯେବେ ଝାଙ୍କ ଦୂର ହୋଇଗଲେ, ସେତେବେଳେ ଫାରୋଙ୍କର ମନ ପରମେଶ୍ୱରଙ୍କର ବାକ୍ୟ ପ୍ରକାରେ କଠୋର ହେଲା, ଆଉ ସେ ଲୋକମାନଙ୍କୁ ଯିବାକୁ ଛାଡ଼ିଦେଲେ ନାହିଁ। ଆଉ ଫାରୋ ତାଙ୍କ ଇଚ୍ଛା ପ୍ରକାରେ ଇସ୍ରାଏଲୀୟ ଲୋକମାନଙ୍କୁ କାମ କରାଇଲେ। ଏହି କାହାଣୀରେ ଆଜି ପାଇଁ ଏତିକି। ଶେଷ ପର୍ଯ୍ୟନ୍ତ ଦେଖୁଥିବା ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।